ଆ ଆ ଖାଇବୁ ଆ। ସାନ ଭାଇଟି କହୁଥାଏ ବଡ଼ ଭାଇକୁ, ଆଉ ଥରେ ଡାକିଲୁ। ବଡ଼ ଭାଇ କହୁଥାଏ, କ'ଣ ହେଲା କି? ଆ ଖାଇବୁ ଆସେ। ସାନ କହିଲା, ମନେ ପଡ଼ୁଛି ନା ଭାଇ ବୋଉ କଥା? ମୁଁ ଯେବେ ଛୋଟ ଥିଲି ଖେଳୁଥିବି, ଟାଇମ୍ ହେଲେ ବୋଉ କିପରି ଦାନ୍ତ ରେଗୁଡ଼ି ଡାକିବ, ଆସିବୁ କି ନାହିଁ? ରହ ରହ, ଆଜି ତୋତେ ଖାଇବାକୁ ଦେବିନି, ତୋ ବାପା ଆସୁ, ସବୁ କଥା କହିବି। ଆଉ ବାପା ଆସିଲେ ସବୁ କଥା ଧୁମଧାମ ପିଠିରେ, ଆଉ ଭୁଲ ମୁଁ କରେ, ତୁ ପିଠି ଦେଖାଉ। କିନ୍ତୁ ଆଜି ଆମେ କେତେ ବଡ଼ ହୋଇଗଲେ ନା, ଆଉ ବୋଉର ସେ ଉଚ୍ଚ ସ୍ୱର ନାହିଁ। ବଡ଼ ଭାଇ କହିଲା, ସେ ପରା ବୁଢ଼ୀ ହୋଇଗଲାଣି। ସାନ କହିଲା, ନା ଭାଇ, ବୁଢ଼ୀ ନୁହେଁ, ସେତେବେଳେ ପରା ବୋଉ ଆମର ଥିଲା ଚୁଲି ଆଉ ବାପା ଥିଲେ ଆମର ଜାଳ, ତେଣୁ ବୋଉର ଉଚ୍ଚ ସ୍ୱର ଥିଲା। ଏବେ ଆମେ ବଡ଼ ହୋଇଗଲେ, ଆମ ଘର ସଂସାର ହେଲା, ତାପରେ ଆମ ସ୍ତ୍ରୀ ହେଲେ ଚୁଲି ଆଉ ଆମେ ହେଲେ ଜାଳ, ଆଉ ବୋଉର ସେ ଉଚ୍ଚ ସ୍ୱର ନରମିଗଲା। ବଡ଼ ଭାଇ ବୋଧେ ଚୁଲି ଆଉ ଜାଳର ଅର୍ଥ କେତେ ଆଗରୁ ବୁଝି ସାରିଥିଲା। ଧନ୍ୟବାଦ।